Hi, hello friends, welcome to the vlog. Ram Ram ଭାଇମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲ ଥାନ୍ତୁ ଭାଇ। ଆଜି ତମ ଭାଇ ପୁରା ବ୍ୟସ୍ତ, ଯାକି ଗଣେଶ ପୂଜା ପାଖାପାଖି ହେଇଗଲାଣି, ହେଲା କି? ତ ତମ ଭାଇ ନିହାତି ବ୍ୟସ୍ତ ରହିବ। ଗୋଟେ ମାନେ ପୂଜା କରୁଛୁ ନା ଆମେ, ତ ଆଜି ବ୍ୟସ୍ତ ମାନେ କେଉଁଥିପାଇଁ ବ୍ୟସ୍ତ ମୁଁ ଦେଖେଇଦେବି ଏଇନା, ଦେଖନ୍ତୁ। ଏଇଥିପାଇଁ ବ୍ୟସ୍ତ, ହେଲା କି? ତ ଗଣେଶ ପୂଜା ପାଇଁ ଆମର ପୁରା ଟେଣ୍ଟ ଫେଣ୍ଟ ରେଡ଼ି ହେଇସାରିଲାଣି। ତ ଏଥର କିନ୍ତୁ ଗଣେଶ ପୂଜା ପାଇଁ ଭାଇ ପାଇଁ ଟିକେ ହାଇଟ୍ କରାହେଇଛି। ଆରଥର ଦେଖିଥିଲେ ପୁରା ମାନେ ସେଇ ଯେଉଁ ଆମ ଘର ଯେଉଁ ଥିଲା, ତ ଘର ଛାତ ଉପରେ ଲେଖା କରାହେଇଥିଲା। ତ ଏଥର ଛାତର ବଢ଼ା ହେଇଛି ଆଉ ଉପରେ ବି ପାଲ ପକା ହେଇଛି। ଲେ ଭାଇ, ଏଥର ବହୁତ ବଡ଼ ଲାଗିବ, ଡେକୋରେସନ୍ ବି ହେବ, ନଗାନା ଟାଇପ୍ର ହେବ। ଖାଲି ଚୁଟକି ବାଜିଲେ ସବୁ ଜିନିଷ ଚେଞ୍ଜ ହେଇଯିବ, ହେଲା କି? ଖାଲି ଚୁଟକି ବାଜିଲେ। ତ ତମ ଭାଇ ଆଜି ସେଥି ଯୋଉ ପାଇଁ ପୁରା ବ୍ୟସ୍ତ, ହେଲା କି? ପୁରା ବ୍ୟସ୍ତ। ତ ଚାଲନ୍ତୁ ଫ୍ରେଣ୍ଡ, ସେପଟେ ପୁଣି ହେବ ଆମର ଯେଉଁ ରୋଷେଇ ପାଇଁ, ତ ସେଇଟା ବି ହେବ, ଟେଣ୍ଟ ହେବ, ସେଇଟା ତା ପାଇଁ ପୁଣି କରିବାକୁ ପଡ଼ିବ। ତ ଏଇନା ମୁଁ ଅଛି ଏଇଠି, ତ ସେପଟିକି ଯିବାକୁ ପଡ଼ିବ ବି ଭାଇ। କାମ ତ ଆଜି ଭାଇ ମୋତେ ମୁଁ ରିକ୍ସ ନେଇଛି, ଖାଲି ଖାସ କରି ମୁଁ ରିକ୍ସ ନେଇଛି, ଟେଣ୍ଟ କେମିତି ପିଟିବି, ହେଲା କି? ହଁ କି ଚିନୁ? ଚିନୁ ଖାଲି କଣ୍ଟା ଗୁଣ୍ଟିଆରେ ବ୍ୟସ୍ତ ରହିଲେ, ଯେଉଁ ଟେଣ୍ଟ କଣ୍ଟା ପଡ଼ିକିନି, ଏଇ କଣ୍ଟା ଗୁଣ୍ଟିଆ ବ୍ୟସ୍ତ ଇଏ ମାନେ ଭାବ। ତ ଚାଲନ୍ତୁ ଭାଇ, ପବନ ପବନ ହେଲା ବଢ଼ିବ ନା ତ କିଛି ତ ଠାକୁର ଦ୍ୱାରା କିଛି ହେବନି, ଠାକୁର ଯେହେତୁ ରହିବେ ଏଇଟା କିଛି ହେବନି। ତ ଏଥର ଆମ ମୂର୍ତ୍ତି ବି ଆଉଛି ବଡ଼, ଡେକୋରେସନ୍ ହେବ ଏଥର ପୁରା ବାଗେଇକି ହେବ। ଆମେ ଡେକୋରେସନ୍ କରିବୁ ରାତିରେ ଆଉ ଅନିଦ୍ରା ରହିକି। ତ ଏଥର ଲୋକ ଲଗା ହେବ, ହେଲା କି? ତ ଏଥର ଆମେ ଅନିଦ୍ରା ରହିକି ଭାଇ ଡେକୋରେସନ୍ କଲେ ଭାଇ ପୁରା ସକାଳ ପାଇଲାକୁ ମୁହଁଟା ଏମିତି ଭାଇ ଅବାଗିଆ ଦେଖାଯାଉଛି। ରାତି ସାରା ଅନିଦ୍ରା ରହିଲେ ସକାଳ ପାଇଲେ ମୁହଁଟା ଏମିତି ଦେଖାଯାଏ, ହେଲା କି? ତ ପୂଜା ଯେହେତୁ କରୁଛୁ ଗୋଟେ ଅବାଗିଆ, ସକାଳ ପାଇଲେ ଟିକେ ଅବାଗିଆ ଦେଖାଯିବ, ମଜା ଲାଗିବନି ଆଉ। ତ ସେଥି ଯୋଗୁଁ ଏଥର ଆମେ ଡେକୋରେସନ୍ ଭାଇକୁ କହିଦେବି, ଭାଇ ଡେକୋରେସନ୍ ଭାଇ କରିଦେବେ, ରେଡ଼ି କରିଦେବେ। ତ ଆମେ ଭାଇ ଯେଉଁ ଗୋଟେ ଗୋଟେ କଲେ ସବୁ କାମ ହେଇଯାଉଛି, ହେଲା କି? ତ ଏତିକି ଭାଇ ଭଲ ପାଇବା ସମସ୍ତେ ଦେଉଛନ୍ତି, ସେତିକି ଥାଉ। ତ ହେପଟିକି ଯିବା, ହେପଟା କେମିତି କରୁଛନ୍ତି କ'ଣ ନାହିଁ। ତ ମୁଁ ଯାଉଛି ଭାରି, ସକାଳୁ ଗାଧେଇନି କିଛି ନାହିଁ, ଯାଉଛି ଗାଧା କରି ଫ୍ରେଶ ହେଇକି ମୁଁ ଯାଉଛି ହେପଟି ଦେଖିବା ପାଇଁ। ତ let's go. ତ ତମକୁ ଉପରଓଳି ଜନି ଦେଖାଉଛି। ତ ଉପରଓଳି ଯେଉଁ ଟେଣ୍ଟ ଭିଡ଼ା ହେଉଥିଲା ଖାଇବା ଷ୍ଟଲ୍ଟା, ତ ସେଇଟା କେମିତି ହେଇଛି ଆପଣଙ୍କୁ ଦେଖେଇବି ନା। ତ let's go, ଚାଲନ୍ତୁ ଦେଖ କେତେଟା ହେଇଛି। ତ ଏଇଟା ଭାଇ ସେକେଣ୍ଡ ପାର୍ଟ, ସେକେଣ୍ଡ ହେଲା ଏଇଟା। ଭାଇ 700-800 ଲୋକ ଖାଇବେ ମାନେ ଏଇଟା ଠିଆ ହେଇକି, ତ ନିହାତି ଏଇଟା ଟିକେ ନିକା ହବ, ପରିଷ୍କାର ଟିକେ କରାହବ ବି। 700-800 ଲୋକ ଖାଇବା ମାନେ ତାକୁ ଭଲସେ ଦରକାର, ଖାଇବା ପାଇଁ ଦରକାର, ଏ ଚର୍ଚ୍ଚା ଭଲସେ ଦରକାର। ଏବେ କ'ଣ କଲ, ବର୍ଷା ଦିନିଆ କହି ହେବନି କେତେବେଳେ କ'ଣ ବର୍ଷା ହେଉଛି ଭାଇ, ହେଲା କି? ତ ସେଥି ଯୋଉ ପାନ ସିଷ୍ଟମ୍ କରିଦେଇଥିଲୁ ଆମେ, ତ ଏଇଟା ବସିକି ଲୋକ ଯାହେଲେ ବି ଠିଆ ହେଇ ଖାଉଥିବ ବି, ତ ବର୍ଷାରୁ ବଞ୍ଚି ପାରିବେ। ତ ସେତିକି ସେଇଟା ହିଁ ଦରକାର ଥିଲା ଭାଇ। ଆମର ଏଇ ଖଣ୍ଡେ ରୋଷେଇ ହେବ ଖଣ୍ଡେ, ତ ସେଇଠି ଲୋକ ଠିଆ ହେଇକି, ଆମେ ରୋଷେଇ ସାରିଲା ପରେ ଜିନିଷ ଏଇଟା ଆମେ ଉଠେଇ ଦେଇକି ସାଇଡ଼୍ ଠିଆ କରି ଲୋକମାନଙ୍କୁ ଖାଇବାକୁ ଦେବୁ, ଲୋକମାନେ ଠିଆ ହେଇକି ଖାଇଦେବେ ଏଇଟା, ହଁ ନାଇଁ? ତ ଚାଲନ୍ତୁ, ଏଇଟା ତ କାମ ଏତିକି ହେଲା। ମୁଁ ଟିକେ ଶୋଇଥିଲି, ଜଷ୍ଟ ଉଠି ଦେଖିଲି ଯେ କାମ ଓକେ ରେଡ଼ି। ତ ଆମେ ଯିବା ଏଇନା ମାନେ ଖଟିଆ ଆଡ଼େ ବୁଲାବୁଲି କରିବା ପାଇଁ। Let's go, ଚାଲନ୍ତୁ ଯିବେ, ତମକୁ ଦେଖାଉଛି। ତ ଆମେ ଟେଣ୍ଟରୁ ପଳେଇ ଆସିଥିଲୁ ମୂର୍ତ୍ତି ପାଖକୁ। ମୂର୍ତ୍ତିର କାମକୁ ଜାରି କଲାଣି। ଦେଖିଲି ଯେ ଏତିକି ମାନେ ଧଳା ପ୍ରିଣ୍ଟ କରାହେଇଛି, ତାକୁ ପ୍ରିଣ୍ଟ କଲର୍ କରାହେଇନି। ଆଉ କଲର୍ ସେଇଟା ଭାଇ ଗୋଳଉଛନ୍ତି କଲର୍ କରିବା ପାଇଁ। କୁନା ଆସିଥିଲା और ମୁଁ ଆଉ ସାଇଡ଼୍ରେ ଆଉ ଜଣଙ୍କର ଭାଇଙ୍କର ବି କରାହେଉଛି ମୂର୍ତ୍ତି ଯେ ତାଙ୍କର 10 ଫୁଟ, ଆମର 8 ଫୁଟ ଖଣ୍ଡ ହବ, ହେଲା କି? ତାଙ୍କର ଟିକେ ବଡ଼, ଆମଠୁ ତାଙ୍କର ଟିକେ ବଡ଼ ହେଲା, ଆମର ଟିକେ ତାଙ୍କର ଛୋଟ। ହଉ, ତ ଗୋଟେ ଗୋଳା ଚାଲିଛି, ରଙ୍ଗ ଫଙ୍ଗ ମାରା ହବ। ତ ଚାଲନ୍ତୁ, ଲେଟ୍ସ।